କଟକ ରାଜନୀତିରେ ବଡ଼ ହଲଚଲ ମଧ୍ୟ ସୃଷ୍ଟି ହେଇଛି। କ'ଣ ସେ ହଲଚଲ ନା, ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ହେଲେ ପୁଅ ସୌଭିକ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେନି। କ'ଣ ପାଇଁ ଯୋଗ ଦେଲେନି, ଏହାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋରଦାର ସୃଷ୍ଟି ହେଉଛି। ବାପା ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ସୌଭିକ ବିଶ୍ୱାଳ ଭାରତୀୟ ଜନତା ପାର୍ଟିକି ମଧ୍ୟ ଯାଇଥିଲେ, ତାଙ୍କ କାର୍ଯ୍ୟାଳୟକୁ ଲୋକମାନଙ୍କ ସହ ଆଲୋଚନା କରିଥିଲେ, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ସହ ବି ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ମୁକୁଟ ପିନ୍ଧିଲେନି କି ଭାରତୀୟ ଜନତା ପାର୍ଟିର ଉତ୍ତରୀ ମଧ୍ୟ ବେକରେ ପକାଇଲେନି। ଏହାକୁ ନେଇକି ମଧ୍ୟ ବଡ଼ ହଲଚଲ ମଧ୍ୟ ସୃଷ୍ଟି ହୋଇଛି। ଆଉ ଗୋଟେ ପ୍ରସଙ୍ଗ, ନବୀନ ପଟ୍ଟନାୟକ ପ୍ରଭାତ ବିଶ୍ୱାଳଙ୍କୁ ଗଦ୍ଦାର ବୋଲି ସମ୍ବୋଧନ କରିଛନ୍ତି। କ'ଣ କହିଛନ୍ତି ନା, ବାପା ଜେଲ୍ ଯାଇଥିଲେ ମଧ୍ୟ ସୌଭିକ ବିଶ୍ୱାଳଙ୍କୁ ସେ ବିଜୁ ଜନତା ଦଳର ଟିକେଟ ଦେଇଥିଲେ। ଏହାକୁ ନେଇକି ମଧ୍ୟ କଟକ ରାଜନୀତିରେ ବଡ଼ ହଲଚଲ ମଧ୍ୟ ସୃଷ୍ଟି ହେଇଛି। ଆଉ ଗୋଟେ ପ୍ରସଙ୍ଗ, କଟକର ବିଜେଡି ଭାଡ଼ି ଶୂନ୍ୟ ହେବାକୁ ଲାଗିଛି। କ'ଣ ସେ ଭାଡ଼ି? କିଏ କିଏ ଥିଲେ? ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ, ଆଉ ଗୋଟେ ପଟେ ଭର୍ତ୍ତୃହରି ମହତାବ। ଏ ତିନି ଜଣ କଟକର ବିଜୁ ଜନତା ଦଳର ତୁଙ୍ଗ ନେତା। ତିନି ଜଣ ଯାକ ଦଳ ଛାଡ଼ିଦେଲେ ବିଜୁ ଜନତା ଦଳ। ଏବେ ଭାରତୀୟ ଜନତା ପାର୍ଟିର ସେ ସଦସ୍ୟ। ତ ଭାରତୀୟ ଜନତା ପାର୍ଟିକୁ ଏଇ ତିନି ଜଣ ଆହୁରି ମଜବୁତ କରିବେ ବୋଲି ମଧ୍ୟ ଚର୍ଚ୍ଚା କଟକରେ ସୃଷ୍ଟି ହେଉଛି। ଆଉ ଗୋଟେ ପଟେ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ ମଧ୍ୟ ହଟଚମଟ ସୃଷ୍ଟି ହେଇଛି। ଖୁବ୍ ଶୀଘ୍ର ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିପାରନ୍ତି।